ଆମର କିଛି ଦିନ ହେଲା,
ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ।
ହଁ, ଯେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ଯିଏ ଡେପୁଟି ମ୍ୟାନେଜର ଅଛନ୍ତି, ତାଙ୍କ ବିଦ୍ୟୁତ ରଞ୍ଜନ ଭୋଳ ଏବେ ସମ୍ବଲପୁରରେ ଅବସ୍ଥାପିତ, ସମ୍ବଲପୁର ଡିଭିଜନରେ। ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗମାନ ଆସୁଥିଲା ଯେ ପ୍ରାୟ କଣ୍ଟ୍ରାକ୍ଟରମାନଙ୍କଠୁ ସେ ପଇସା ପତ୍ର କଲେକ୍ସନ୍ କରୁଛନ୍ତି ବିଲ୍ ପାସ୍ କରିବା ପାଇଁ, ଆଉ ମାର୍ଚ୍ଚ ଏଣ୍ଡିଂରେ ବିଲ୍ ପାସ୍ କରିକରି ଗୁଡ଼ାଏ ପଇସା ସେ ଧରିକରି ଯିବାର ଅଛି। ତାପରେ ଆମର କିଛି ଦିନ ହେଲା ତା ବିରୁଦ୍ଧରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କ'ଣ ଅଛି ନ ଅଛି, ଆମେ ସେଗୁଡ଼ାକ ପର୍ଯ୍ୟାୟକ୍ରମେ ଅନୁସନ୍ଧାନ କରିଥିଲୁ। ଅନୁସନ୍ଧାନ କଲା ପରେ ଆମେ ଯେତେବେଳେ ଜାଣିପାରିଲୁ ଯେ ହଁ, ତାଙ୍କ ବିରୁଦ୍ଧରେ ଗୁରୁତର ସଙ୍ଗୀନ ଯେଉଁ ଅଭିଯୋଗ ଅଛି ସେଇଟା ଆପାତତଃ ସତ୍ୟ ବୋଲିକିରି, ତାପରେ ଆମେ ମାନ୍ୟବର କୋର୍ଟକୁ ଆମେ ଦରଖାସ୍ତ କରିଥିଲୁ। ଏହି ସମୟରେ ଗତକାଲି ଆମେ ହଠାତ୍ କରି ଖବର ପାଇଲୁ ଯେ ବିଦ୍ୟୁତ ରଞ୍ଜନ ଭୋଳ ଯିଏ ଡେପୁଟି ମ୍ୟାନେଜର, ସିଏ ଗତକାଲି ଟ୍ରେନରେ ତାଙ୍କର ଯେଉଁ ପରିବାର ରହୁଛନ୍ତି, କ୍ୱାର୍ଟର ରହିଛି ଭୁବନେଶ୍ୱର ସ୍ଥିତ ରସୁଲଗଡ଼ କଲୋନୀରେ, ସେଠିକି ଯେଉଁ କଲେକ୍ସନ୍ କରିଛନ୍ତି ଇଲିଗାଲ ପଇସା ସବୁ ବଟି ଆକାରରେ, ତାକୁ ଧରିକିରି ସେ ଆସୁଛନ୍ତି ଅଫିସକୁ। ତେଣୁ ଆମେ ସ୍ୱତନ୍ତ୍ର ଟିମ୍ ଆମର ସଜାଗ ହେଇକି ରହିଲେ। ତାପରେ ଆମେ ସେ ଯେଉଁ ଗାଡ଼ି ଆସୁଥିଲା, ଷ୍ଟେସନ ଯିବା ବାଟରେ ଆମେ ତାକୁ ଇଣ୍ଟରସେପ୍ଟ କଲୁ। ଖୋଜାଖୋଜି ପରେ ତାଙ୍କ ପାଖରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର କ୍ୟାସ୍ ମିଳିଲା। କ୍ୟାସ୍ଟାକୁ ଜବତ କଲା ପରେ ଆମେ ତାପରେ ତାଙ୍କ ଅଫିସକୁ ସର୍ଚ୍ଚ କଲୁ। ଅଫିସରୁ ମଧ୍ୟ କିଛି ଜିନିଷ ମିଳିଲା। ଯେଉଁଠି ରହୁଥିଲେ ଭଡ଼ା ଘରୁ, ସେଥିମଧ୍ୟରୁ କିଛି କାଗଜପତ୍ର ଆମକୁ ମିଳିଛି। ଏହାପରେ ପରେ ତାଙ୍କର ଯେଉଁ ସମ୍ପର୍କୀୟ ଘର ହେଲା, ରସୁଲଗଡ଼ ଘର ହେଲା, ଗାଁ ଘର ହେଲା ଏବଂ ବିଭିନ୍ନ ପ୍ରକାର ଅଟ୍ଟାଳିକା ଯେଉଁ ସେ କରୁଥିଲେ, ସେଗୁଡ଼ାକରେ ଆମର ସ୍ୱତନ୍ତ୍ର ଟିମ୍ ଆଉ ଆମ ସେଲ୍ ଡିଭିଜନର ଯେଉଁ ମଧ୍ୟ ସହାୟତାରେ, ବ୍ରହ୍ମପୁର ଡିଭିଜନ ସହାୟତାରେ ଆମେ ସବୁଆଡ଼େ ଏକକାଳୀନ ଚଢ଼ଉ ଜାରି ରଖିଥିଲୁ। ଚଢ଼ଉ ଏବେ ମଧ୍ୟ ଜାରି ରଖିଛୁ, ସରିନାହିଁ। ତେଣୁ ଆପାତତଃ ଆମର ୟା ଭିତରେ ସମୁଦାୟ 48 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମର ଜବତ କରିଛୁ ଆମେ। ତାଙ୍କର ରିଲେସନ୍ ଯିଏ ବଡ଼ ଭଉଣୀ, ତାଙ୍କ ଘରେ ସେ ଲୁଚେଇ ରଖିଥିଲେ ଟ୍ରଙ୍କରେ ପ୍ରାୟ 35 ଲକ୍ଷ ଟଙ୍କା କ୍ୟାସ୍, ଆଉ ତାଙ୍କର ନିଜ ପୈତୃକ ଘରେ ରଖିଥିଲେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ, ସେଠି ସୁନା ଗହଣା, ଗୋଲ୍ଡ ବିସ୍କିଟ୍, ଏମିତି ସମୁଦାୟ ଆକାରରେ ଆମେ ପ୍ରାୟ 48 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଜବତ କରୁଛୁ ନଗଦ। ଆଉ ସୁନା ଆକାରରେ ଆମ 1 କିଲୋରୁ ଅଧିକା ସୁନା ଆମେ ଜବତ କରୁଛୁ। ତା ଭିତରେ ରହିଛି ଆପଣଙ୍କର 4ଟା ବିସ୍କିଟ୍ ରହିଛି, ଗୋଲ୍ଡ ବିସ୍କିଟ୍, 6ଟି ଗୋଲ୍ଡ କଏନ୍ ରହିଛି, ସିଲଭର ବିସ୍କିଟ୍ 2ଟା ରହିଛି, ସିଲଭର କଏନ୍ 3ଟା ରହିଛି। ତେଣୁ ସମୁଦାୟ କିଲେ ଉପରକୁ ତାଙ୍କର ସୁନା ଗହଣାମାନ ରହିଛି। ବ୍ୟାଙ୍କ ଆଜି ଯେହେତୁ ବନ୍ଦ ରହିଛି ଆମର ଏପ୍ରିଲ 1 ବୋଲି, ମାର୍ଚ୍ଚ ଏଣ୍ଡିଂ ଆଜି ଏପ୍ରିଲ 1, ସମସ୍ତ ବ୍ୟାଙ୍କକୁ ଆମେ ଗତକାଲି ରାତିରେ ଆମେ ଯୋଗାଯୋଗ କରିଥିଲୁ। ଯାହା କିଛି ଆମକୁ ମିଳିଛି ସେଥିରେ 30 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ସେ ଗଚ୍ଛିତ କରି ବିଭିନ୍ନ ବ୍ୟାଙ୍କରେ ଜମା କରିଛନ୍ତି। ଆସନ୍ତାକାଲି ବ୍ୟାଙ୍କ ଖୋଲିଲେ ଆମର ସବିଶେଷ ବିବରଣୀ ଆମେ ହସ୍ତଗତ ହେଇପାରିବ ଆମର। ତେଣୁ ଏପର୍ଯ୍ୟନ୍ତ ଯାହା ଆମେ ଆପାତତଃ ଆମେ ସ୍ଥିର କରିଛୁ, ତାଙ୍କର ସିଜିପୁଟରେ ଗୋଟେ ଅଟ୍ଟାଳିକା ଆଉ ବ୍ରହ୍ମପୁରରେ ପ୍ଲଟ୍, ଏମିତି ସମୁଦାୟ ପ୍ଲଟ୍ ମିଶାଇ ଜଟଣୀ ଆଉ ବ୍ରହ୍ମପୁର ବେସ୍ରେ ସମୁଦାୟ 29 ଗୋଟି ପ୍ଲଟ୍ ଆମେ ଠାବ କରିପାରିଛୁ। ସିଜୁପୁଟ ତମାଣ୍ଡୋରେ ଗୋଟେ ଅଟ୍ଟାଳିକା, ଆଉ 2ଟା, ଗୋଟେ 3 ମହଲା ବିଲ୍ଡିଂ ଆଉ ଗୋଟେ 2 ମହଲା ବିଲ୍ଡିଂ, ଏମିତି ସମୁଦାୟ ହିସାବ କଲାବେଳକୁ ତାଙ୍କ ପ୍ରାୟ ଆୟ ବହିର୍ଭୂତ ସମ୍ପତ୍ତି ଦେଖିଲା ବେଳକୁ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ହେଉଛି ଏପର୍ଯ୍ୟନ୍ତ। ଆହୁରି ମଧ୍ୟ ଚାଲିଛି। ତାଙ୍କର ପାସବୁକ୍ ଆମର ଯାଇଛନ୍ତି ଆଜି ପୋଷ୍ଟାଲକୁ, ସେଇଠି ଜାରି ରହିଛି ତାଙ୍କର ବିବରଣୀ ଆଣିବା ପାଇଁ। ତେଣୁ ସବିଶେଷ ବିବରଣୀ ଆମେ ପୁଣି ଆପଣମାନଙ୍କୁ ଆମେ ଜଣେଇବୁ। ତେଣୁ ଆଜି ଗୋଟେ କେସ୍ କରିଛୁ ତାଙ୍କ ବିରୁଦ୍ଧରେ, ଆମର ସମ୍ବଲପୁର ଡିଭିଜନରେ ମକଦ୍ଦମା ସଂଖ୍ୟା 3ରେ ତାଙ୍କୁ ଗିରଫ କରି ଆମେ ସମ୍ବଲପୁର କୋର୍ଟକୁ ଚାଲାଣ କରିବୁ।
ସାର୍, ଗୋଟେ କଥା ହେଉଛି ଯେ ଇଏ ଯୋଉ ଟଙ୍କା ନଉଥିଲେ, ଲାଞ୍ଚ ଟଙ୍କା ନଉଥିଲେ, ଏ ଲାଞ୍ଚ ଟଙ୍କା ସାର୍ କାହାଠୁ ନଉଥିଲେ ବୋଲି କମ୍ପ୍ଲେନ୍ ଆସୁଥିଲା ଏବଂ ଆପଣ ଅନୁସନ୍ଧାନ କ'ଣ ଜାଣିବାକୁ
କୋଉ କାର୍ଯ୍ୟ କରୁଥିଲେ?
ଇଏ ତାଙ୍କର କାର୍ଯ୍ୟ ହେଲା, ଇଏ ଡେପୁଟି ମ୍ୟାନେଜର ଇକ୍ୱିଭାଲେଣ୍ଟ ଆପଣମାନେ ଜାଣିଥିବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ରହୁଛନ୍ତି PWD R&Bରେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାହା ଇକ୍ୱିଭାଲେଣ୍ଟ ଟୁ ସେଇ rank deputy manager Odisha Police Housing Welfare କର୍ପୋରେସନରେ। ତେଣୁ ସେ ବିଭିନ୍ନ କାର୍ଯ୍ୟ ତଦାରଖ କରନ୍ତି, ଯେହେତୁ ଟେକ୍ନିକାଲ ପର୍ସନ୍।
ଆଉ ବିଲ୍ ମଧ୍ୟ ପାସ୍ କରିବାରେ ସେ ତାଙ୍କୁ ସୁପାରିଶ କରନ୍ତି ଉପର ଅଫିସରଙ୍କୁ।
ଅର୍ଥାତ୍ ସାର୍,
ସାର୍, କିଛି ନୂଆ ଉପାୟରେ ସାର୍।
ତେଣୁ ସେଇଠୁ ଆମେ ଅନୁମାନ କରୁଛୁ ଯେ ଯାହାର ବିଲ୍ ପତ୍ର ଥିବ କିମ୍ବା ପାସ୍ କରିଛନ୍ତି ସେଇମାନେ ଦେଇଥାଇ ପାରନ୍ତି ପଇସା ପତ୍ର। ଆମେ ସେ ବିଷୟରେ ଆମେ ପରିଶେଷରେ ଆମେ ଜଣେଇବୁ ଆପଣମାନଙ୍କୁ।
ସାର୍, ଇଏ କ'ଣ ଷ୍ଟେସନରେ ଦୌଡ଼ିଲେ?
ଅର୍ଥାତ୍ ସାର୍, ପୋଲିସ ହାଉସିଂ କର୍ପୋରେସନର ଯୋଉ ଗୁଡ଼ିକ ବିଲ୍ଡିଂ ତିଆରି ହେଉଥିଲା, ସେଇ କଣ୍ଟ୍ରାକ୍ଟର ମାନଙ୍କ ଠାରୁ ବିଲ୍ ପାସ୍ କରିବା ପାଇଁ ନେଉଥିଲେ କି?
ହଁ, ସେଇଭଳିଆ ହେଇଥିବ, ନହେଲେ ଅନ୍ୟମାନେ କାହିଁକି ଦେବେ ତାଙ୍କୁ ପଇସା?
ସାର୍, ଇଏ କ'ଣ ଭିଜିଲାନ୍ସ ଦେଖି ଷ୍ଟେସନରେ ଦୌଡ଼ିଲେ?
ନାଇଁ, ତାଙ୍କ ଗାଡ଼ିଟାକୁ ଆମେ ଇଣ୍ଟରେଷ୍ଟ ଗୋଡ଼ିବାର ଆଉ ବେଳ ବି ପାଇବେନି ସାର୍। ଆମେ ସେଇ ହିସାବରେ ଆମ ଟିମ୍କୁ ଯୋଗାଯୋଗ କରିଥିଲୁ, ରଖିଥିଲୁ। ସେ ଗାଡ଼ିରେ ଯେତେବେଳେ ଯାଉଥିଲେ ତାଙ୍କ ନିଜ ଗାଡ଼ିରେ ଷ୍ଟେସନରେ ଛାଡ଼ିବା ପାଇଁ ଅନ୍ the we ଆମେ ତାଙ୍କୁ ଇଣ୍ଟରଭେନ୍ କଲୁ।
ସାର୍, ଆୟ ବହିର୍ଭୂତ।
ସାର୍, ଲାଷ୍ଟ 5 ଲକ୍ଷ ଟଙ୍କା ଯୋଉ ତାଙ୍କଠୁ ଜବତ ହେଲା, ସେ 5 ଲକ୍ଷ ଟଙ୍କା କାହାଠୁ ଆଣିଥିଲେ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି କି?
ନାଇଁ, ସେ ଜଣା ପଡ଼ିନାହିଁ। ସେ କହୁଛନ୍ତି ମୋର ପଇସା, ତେଣୁ କିନ୍ତୁ ସେ ବିଷୟରେ ସେ କିଛି କାଗଜପତ୍ର ଦେଖେଇ ପାରୁନାହାନ୍ତି।
ସାର୍, ତାଙ୍କ ଭଉଣୀଙ୍କ ଘରୁ 45 ଲକ୍ଷ ଟଙ୍କା ବାହାରିଲା, ତେଣୁ ୟା ଭିତରେ ଭଉଣୀ ଘରେ କାହିଁକି ନେଇକି ରଖିଥିଲେ 45 ଲକ୍ଷ?
45 ନୁହେଁ, 35 ଲକ୍ଷ ପାଖାପାଖି ସେ ରଖିଥିଲେ ଲୁଚେଇକି।
ଆଜ୍ଞା
ତାଙ୍କ ଭଉଣୀ ବି କହିଲେ ସେଇଟା ଆଣିକିରି ମଝି ମଝିରେ ରଖେ, କ'ଣ ରଖେ ଆମେ ଜାଣିନୁ। ତେଣୁ ତାଙ୍କୁ ଯେତେବେଳେ ଖବର ପାଇଲୁ, ଆମେ ସେ ଖୋଲିଲା ବେଳକୁ ଟ୍ରଙ୍କରେ ଏଠିରେ ପଇସା ବାହାରିଲା, ଆମେ ଗଣିକି ସେଇଟା ବାହାର କଲୁ।
ସାର୍, ଇଏ କ'ଣ ଟ୍ରେନରେ ଯିବା ଆସିବା କରନ୍ତି ଟଙ୍କା ନେଇ?
ଯାଉଥିଲୁ ଆମେ, ଆମର ହସ୍ତଗତ ହେଲା ବିବରଣୀ, ସେଇ ହିସାବରେ ଆମେ ଆମର ଅଫିସରମାନଙ୍କୁ ସଜାଗ କରୁଥିଲୁ।
ସାର୍, କିଛି
ଆମେ କାଲି ପାଇଲୁ ଖବର ଯେ ସେ ହଠାତ୍ କରି ଯାଉଛନ୍ତି ବୋଲିକିରି ଟ୍ରେନରେ।
ସାର୍, 48 ଲକ୍ଷ ବାଦ 30 ଲକ୍ଷ ଟଙ୍କା ଡିପୋଜିଟ୍ ବ୍ୟାଙ୍କରେ ଅଛି ଅନୁମାନ କରୁଛନ୍ତି ନା?
ଆଜ୍ଞା, ହଁ, 48 ଲକ୍ଷ ତ କ୍ୟାସ୍ ଆମକୁ ମିଳିଲା।
ଆଜ୍ଞା
ତା ବାହାରେ ଯେଉଁ ଡିପୋଜିଟ୍ ଅଛି ବ୍ୟାଙ୍କରେ ଆମର ଯେତିକି ହସ୍ତଗତ ହେଇଛି ଏ ପର୍ଯ୍ୟନ୍ତ, ସେଇଟା ମୋର୍ ଦେନ୍ 30 ଲକ୍ଷ ହେବ। ଆହୁରି ଇନଭେଷ୍ଟମେଣ୍ଟ ତାଙ୍କର LICରେ ଅଛି, ଅଙ୍କର ସେଗୁଡ଼ା ସବୁ ଚାଲିଛି। ଏବେ ବିବରଣୀ ତନଖି ଚାଲିଛି, ଆଉ ସରିନାହିଁ।
ସାର୍, ତାଙ୍କର ପରିବାର ଆଉ କାହାର ଇନକମ୍ ସୋର୍ସ ଅଛି?
ସାର୍, କେତେ ପରସେଣ୍ଟ ଦିଆହବ
ମୋର୍ ଦେନ୍ 200% ପ୍ରାୟ।
ସାର୍, ପରିବାରରେ ଆଉ କିଏ ଇନକମ୍ ସୋର୍ସ କାହାର ଅଛି କି?
ସାର୍, ୟାଙ୍କ ସାଲାରୀ କେତେ ଥିଲା ସାର୍ ମାସକୁ?
ସାଲାରୀ? କେତେ ସାର୍, କ'ଣ ସର୍ଭିସ କ୍ୟାରିୟର ତାଙ୍କର ରେକର୍ଡ?
ତାଙ୍କର ସେ 98 ମସିହାରେ ଗୋଟେ କନସଲିଡେଟେଡ୍ ପେରେ ଆରମ୍ଭ କରିଥିଲେ ଚାକିରି। 2024 ମସିହାରେ ସେ ଏଇ ଯେଉଁ ଏବେ ପଦବୀରେ ଅଛନ୍ତି ସେଠିକି ପ୍ରମୋସନ୍ ପାଇଲେ। ତେଣୁ 7,000 ଟଙ୍କାରୁ ସେ ଚାକିରି ଜୀବନ ତାଙ୍କର ଆରମ୍ଭ କରିଥିଲେ।
ଏବେ ସାର୍ କେତେ ଡ୍ର କରୁଛନ୍ତି ସାଲାରୀ?
ଏବେ ଆମେ ତାଙ୍କର ମାଗିଛୁ ସାଲାରୀ, ଏକ୍ଜାକ୍ଟ ସାଲାରୀଟା ଆମେ କହିପାରୁନୁ, ତାଙ୍କ ଅଫିସକୁ ମାଗିଛୁ ଆମେ।
ଆପ୍ରୋକ୍ସିମେଟ୍ କେତେ?
ପ୍ରାୟ ହେଲେ ବି 55-60 ଖଣ୍ଡେ ହଜାର ଟଙ୍କା ଥିବ। ହଁ।
55-60 ହଜାର।